ଏବେ ଦେଖିବା, ଯଦି ଆମେ ଉପର ମହଲା ଘର କରୁଛନ୍ତି ତେବେ କେମିତି କରିବା, ଉପର ମହଲା ଘର କେମିତି ହେବା ଦରକାର, ଉପର ମହଲା ଘରର ବ୍ୟବସ୍ଥିତି କେମିତି ହେବା ଦରକାର, ତାର କବାଟ ଝରକା କେଉଁ ଦିଗକୁ ହେବା ଦରକାର, କେତେ ମାତ୍ରାରେ ହେବା ଦରକାର, ସେହି ବିଷୟରେ ଆଜି ଆମେ ଆଲୋଚନା କରିବା। ଜନସଂଖ୍ୟାକୁ ଦୃଷ୍ଟିରେ ରଖି ବା ଜାଗାର ସ୍ୱଳ୍ପତାକୁ ଆଖି ଆଗରେ ରଖି ଉପର ମହଲା ଘର କରାଯାଇଥାଏ। ଯେଉଁଠି ଜାଗା କମ୍, ଲୋକ ସଂଖ୍ୟା ବେଶୀ, ସେହି ସ୍ଥାନରେ ଉପର ମହଲା ଘର କରାଯାଇଥାଏ। ଏବେ କେବଳ ସହରାଞ୍ଚଳରେ ନୁହଁ, ଗାଁମାନଙ୍କରେ ମଧ୍ୟ ଉପର ମହଲା ଘର କରାଯାଉଛି। ଏବେ ଦେଖିବା, ଉପର ମହଲା ଘର ଯଦି ଆପଣ କରୁଛନ୍ତି ତେବେ ବାଲକୋନି କେମିତି କରିବେ। ଉପର ମହଲା ଘରର ବାଲକୋନି ସବୁବେଳେ ପୂର୍ବ ବା ଉତ୍ତର ଦିଗକୁ ରହିବା ଉଚିତ। ସବୁବେଳେ ଧ୍ୟାନ ଦିଅନ୍ତୁ, ବାଲକୋନି ସବୁବେଳେ ଉପର ମହଲାରେ ପୂର୍ବ କିମ୍ବା ଉତ୍ତର ଦିଗକୁ କରନ୍ତୁ। ଉପର ମହଲାରେ ବାଲକୋନି କେବେ ବି ଦକ୍ଷିଣ ଦିଗ ବା ଦକ୍ଷିଣ ପଶ୍ଚିମ କୋଣରେ କରିବା ଅତି ଖରାପ। ଏବେ ଦେଖିବା ଝରକା। ଉପର ମହଲାରେ ଆମେ ଝରକା କେମିତି କରିବା ଏବଂ କେଉଁଠି କରିବା। ଉପର ମହଲାରେ ଝରକା ପୂର୍ବ ବା ଉତ୍ତର ଦିଗରେ ରହିବା ଉଚିତ। ଉତ୍ତର ପଶ୍ଚିମ ଦିଗରେ ଏକ ବଡ଼ ଝରକା ଯଦି ରହୁଛି ତେବେ ମଧ୍ୟ ଭଲ। ଉପର ମହଲାର କବାଟ ଓ ଝରକା ତଳ ମହଲାର କବାଟ ଆଉ ଝରକା ଠାରୁ ଅଧିକ ହେବା ଉଚିତ। ସବୁବେଳେ ଧ୍ୟାନ ଦିଅନ୍ତୁ, ତଳ ମହଲାରେ ଯଦି ଆପଣ 4ଟି ଝରକା କରିଛନ୍ତି ତେବେ ଉପର ମହଲାରେ 5ଟି ଝରକା କରନ୍ତୁ ବା ତାଠାରୁ ଅଧିକ ଝରକା କରନ୍ତୁ। ଏବେ ଦେଖିବା ମେଜିଆ ବା ଯେଉଁ ଚଟାଣ ଅଛି ତାର ମେଜିଆ କେମିତି ହେବା ଦରକାର। ଉପର ମହଲାର ମେଜିଆ ଉତ୍ତର ବା ପୂର୍ବ ଦିଗକୁ ଗଡ଼ାଣିଆ ହେବା ଭଲ। ସବୁବେଳେ ଧ୍ୟାନ ଦିଅନ୍ତୁ, ଉପର ମହଲାରେ ଯେଉଁ ମେଜିଆ କରୁଛନ୍ତି ତାକୁ ଉତ୍ତର ଦିଗକୁ ବା ପୂର୍ବ ଦିଗକୁ ଗଡ଼ାଣିଆ କରନ୍ତୁ, ଯେମିତି ପାଣି ପଡ଼ିଲେ ସେ ସେଇ ଦିଗକୁ ଗଡ଼ିଯିବ। ଏବେ ଦେଖିବା ଉଚ୍ଚତା। ଉପର ମହଲାର ଉଚ୍ଚତା ବା ହାଇଟ୍ କେମିତି ହେବା ଦରକାର। ଉପର ମହଲାର ଉଚ୍ଚତା ତଳ ମହଲା ଠାରୁ ସବୁବେଳେ କମ୍ ଉଚ୍ଚତା ହେବା ଉଚିତ। ତଳ ମହଲାର ଉଚ୍ଚତା ଯେତିକି କରୁଛନ୍ତି, ଉପର ମହଲାର ଉଚ୍ଚତା ତାଠୁ ଟିକେ କମ୍ କରନ୍ତୁ। ଏହା ବାସ୍ତୁ ଦୃଷ୍ଟିରୁ ଭଲ। ଯଦି ତଳ ମହଲା ବା ଭୂତଳ ଗୃହ ରହିଛି ବା ଅଣ୍ଡରଗ୍ରାଉଣ୍ଡ ଘର ଆପଣଙ୍କର ଅଛି, ମାଟି ତଳେ ଘର ଅଛି, ତେବେ ସେଠାରେ ରହିବା ଆଦୌ ଉଚିତ ନୁହଁ। ସେଠାରେ ଶୋଇବା ଘର କରନ୍ତୁ ନାହିଁ ବା ସେଇ ଗୃହରେ ରୁହନ୍ତୁ ନାହିଁ। ଭୂତଳ ଗୃହରେ ବା ମାଟି ତଳ ଗୃହରେ ଅନ୍ୟ କାମ କରାଯାଇପାରେ, କିନ୍ତୁ ସେଠି ରହିବା ଉପଯୁକ୍ତ ନୁହେଁ। ତେବେ ଯେଉଁମାନେ ଉପର ଘରର ପ୍ଲାନିଂ କରୁଛନ୍ତି ବା ଉପର ମହଲାର ପ୍ଲାନିଂ କରୁଛନ୍ତି, ଏଇ କେତୋଟି ନିୟମକୁ ଧ୍ୟାନ ଦେଇ ଉପର ମହଲା କରନ୍ତୁ। ଉପର ମହଲାର ଉଚ୍ଚତା, ତାର ଝରକା ସଂଖ୍ୟା, କବାଟ ସଂଖ୍ୟା, ମେଜିଆ, ବାଲକୋନି, ଏଇସବୁ କେତୋଟି ନିୟମକୁ ଧ୍ୟାନ ଦିଅନ୍ତୁ, ଏଇ କେତୋଟି ବିଷୟରେ ଧ୍ୟାନ ଦିଅନ୍ତୁ ଏବଂ ଉପର ମହଲା କରନ୍ତୁ। ଏହା ସବୁ ଦୃଷ୍ଟିରୁ ଏବଂ ବାସ୍ତୁ ଦୃଷ୍ଟିରୁ ଆପଣ ଘରକୁ ଯେମିତି ଶୁଭଙ୍କର ହେବ।